ସପ୍ତମ ଶ୍ରେଣୀର ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପାଇଁ ତୁମମାନଙ୍କୁ ସବୁ ସ୍ୱାଗତ। ଆଜି ଆମେ ତୁମ ଗଣିତ ବହିରେ ଥିବା ଗୁଣନ ପ୍ରକ୍ରିୟାର ଅନ୍ୟ ଏକ ନିୟମ ପଢ଼ିବା। ତାହା ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ସେଟା କ'ଣ? ତୁମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଜାଣିଛ। କ'ଣ ସେଟା ମନେ ପକାଇବା। ଗୋଟେ ଉଦାହରଣ ନେଇକି ଆମେ ତାକୁ ମନେ ପକାଇବା। ଗୋଟେ ଉଦାହରଣ ନିଆହେଇଛି, ଦେଖ, 4 into 5 plus 3, ଅର୍ଥାତ୍ 4କୁ ଥରେ 5ରେ ଗୁଣନ କରିବା, ପ୍ଲସ୍ 4କୁ ଥରେ 3ରେ ଗୁଣନ କରିବା। 4କୁ 5ରେ ପ୍ରଥମ ଟିରେ ଆମେ ତା'ର ମୂଲ୍ୟ ନିରୂପଣ କରିବା, 4 into 5 plus 3। ଦେଖ, 4 into 5 plus 3 ହେଲା 8, 4 ଇଣ୍ଟୁ 8 ହେଲା 32। ସେକେଣ୍ଡ ସୋପାନଟିରେ ଦେଖିବା, 4 ଇଣ୍ଟୁ 5 ହେଲା 20 ଆଉ 4 ଇଣ୍ଟୁ 3 ହେଲା 12। ଦୁଇଟା ମିଶିକି 20 plus 12 is equal to 32। ତାହେଲେ ଆମେ ଦେଖିଲୁ କ'ଣ? 4 into 5 plus 3 is equal to 32 ଆଉ 4 into 5 plus 4 into 3 ବି 32। ଏଠାରେ ଗୁଣନ ଯୋଗ ଉପରେ ବଣ୍ଟନ କରୁଛି। ସେମିତି ଏଟା ଯେତେବେଳେ ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଏଭଳି ପାଇଲୁ, ସେମିତି ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ତାର ସତ୍ୟତା ପରୀକ୍ଷା କରିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଆମେ, ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା, ଗୋଟେ -2, ଆଉ ଗୋଟେ 3, ଆଉ ଗୋଟେ 5 ନିଆହେଇଛି। ଏଠି କ'ଣ କରାହେଇଛି? -2 into 3 plus 5 କରାହେଇଛି, ନିଆହେଇଛି। ତାହେଲେ -2 into 3 plus 5, 3 plus 5ଟା ହେଲା 8। -2କୁ 8ରେ ଗୁଣିଲେ -16 ହେଉଛି। ଏବଂ ତା ପର ଷ୍ଟେପ୍ଟା କରିବା, -2କୁ 3ରେ ଗୁଣିବା ପ୍ଲସ୍ -2କୁ 5ରେ ଗୁଣିବା। -2କୁ 3ରେ ଗୁଣିଲା ବେଳକୁ -6 ଆଉ -2କୁ 5ରେ ଗୁଣିଲା ବେଳକୁ -10। ଦୁଇଟାକୁ ଯୋଗ କଲେ ହେବ -16। ସେଇ ଏକା ଆନ୍ସର୍ ଆସୁଛି। ତେଣୁ ଆମେ ଏଠି କ'ଣ କହି ଲେଖିପାରିବା ବା କହିପାରିବା କ'ଣ ଯେ LHS is equal to RHS, ଅର୍ଥାତ୍ -2 into 3 plus 5 is equal to -2 into 3 plus -2 into 5। ତାର ଦୁଇଟାର ମୂଲ୍ୟ ସମାନ। ସେଭଳି ଆମେ ଆଉ ଗୋଟେ ଉଦାହରଣ ନିଆହେଇଛି, ସେ ଉଦାହରଣ ବା ଉକ୍ତିର ସତ୍ୟତା ପରୀକ୍ଷା କରିବା। ଦେଖ, 3 into -4 plus -5। ଏଠି ତିନିଟା ପୂର୍ଣ୍ଣ ସଂଖ୍ୟା ନିଆହେଇଛି। 3କୁ -4 ପ୍ଲସ୍ -5ରେ ଗୁଣନ କରିବା ଯାହା, 3 into -4 plus 3 into -5 ସେଇଆ କି ନୁହେଁ, ଆମେ ଆଗେ ପରୀକ୍ଷା କରିବା। ଦେଖ, 3କୁ ଯେତେବେଳେ -9 ସାଙ୍ଗରେ ଗୁଣା ହେଇଛି, ତାର ରେଜଲ୍ଟ ଆସିଛି -27। ସେଇଭଳି 3କୁ -4ରେ ଗୁଣା ହେଇଛି -12, ପ୍ଲସ୍ 3କୁ -5ରେ ଗୁଣା ହେଇଛି -15। ତାର ରେଜଲ୍ଟ ମଧ୍ୟ -12 ପ୍ଲସ୍ -15 ହେଲା -27। ତେଣୁ ଆମେ ଏଇଠି ଜାଣିଲୁ, 3 into -4 plus -5 is equal to 3 into -4 plus 3 into -5। ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଇଛି, -4 into -3 plus 2। ତାର ମୂଲ୍ୟ କେତେ ଦେଖିବା। -4 into -3 plus 2 ହେଲା -1। ତାହେଲେ -4କୁ -1ରେ ଗୁଣିଲେ ହେବ +4, ମାଇନସ୍ ମାଇନସ୍ ପ୍ଲସ୍, ଚାରିକେ ଚାରି। ସେଇଭଳି -4 ଇଣ୍ଟୁ -3, ତାକୁ ଗୁଣିଲେ ହେବ 12, plus -4 into 2 ହେଲା -8। ତାହେଲେ 12 ପ୍ଲସ୍ -8 ସମାନ 4। ତେଣୁ ଏ ଉକ୍ତିରେ ମଧ୍ୟ ଦେଖିଲେ ସତ୍ୟତା ଅଛି। ତେଣୁ ଆମେ କ'ଣ ଏଥିରୁ ଆମେ କ'ଣ ଜାଣିଲୁ? ଆମେ ଦେଖିଲୁ ଯେ ଏ, ବି ଆଉ ସି ଯଦି ପୂର୍ଣ୍ଣ ସଂଖ୍ୟା ତିନୋଟି ନେବା, A into B plus C is equal to A into B plus A into C। ଆଉ ଥରେ ଦେଖ, ଯଦି ଏକୁ ବି ପ୍ଲସ୍ ସିରେ ଗୁଣିବା ଯାହା, ଏକୁ ବିରେ ଗୁଣି ପ୍ଲସ୍ ଏକୁ ସିରେ ଗୁଣିଲେ ତାର ଯୋଗଫଳ ମଧ୍ୟ ସେଇଆ ଆସିବ। ଦୁଇଟି ତିନି ଚାରୋଟି ଉଦାହରଣ ନେଇକି ଆମେ ଦେଖିଲୁ ଏ।
ମତଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଏହା ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ବର୍ତ୍ତମାନ ଆଉ କେତୋଟି ଉକ୍ତି ଦେଖିବା, ସେ ଉକ୍ତିର ମଧ୍ୟ ତାର ପ୍ରମାଣ କରିବା, ଆମେ ସତ୍ୟତା ପରିପ୍ରକାଶ କରିବା। ଦେଖ, ଗୋଟେ 4 into 3 minus 8 is equal to, ଏଟା ବିୟୋଗ କ୍ଷେତ୍ରରେ। ଆମେ ଯୋଗ କ୍ଷେତ୍ରରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପଢ଼ିଲୁ ବା ଜାଣିଲୁ। ସେଇଭଳି ବିୟୋଗ ଉପରେ ବଣ୍ଟନର ଗୁଣନ ନିୟମ ହେଇପାରିବ କି, ଆମେ ସେଟା ସତ୍ୟତା ପରୀକ୍ଷା କରିବା। ଦେଖ, ଗୋଟେ ଉଦାହରଣ ନିଆହେଇଛି, 4 into 3 minus 8 is equal to 4କୁ ଥରେ 3ର ଗୁଣା ହେଇଛି, ମାଇନସ୍ 4କୁ ଥରେ 8ର ଗୁଣା ହେଇଛି। ତେଣୁ 4 ତିରି 12, ମାଇନସ୍ 8 ଚଉ 32, 12 ମାଇନସ୍ 32 ସମାନ ମାଇନସ୍ 20। ସେମିତି 4 into 3 minus 8, 4 into 3 minus 8 ହେଲା ମାଇନସ୍ 5। ତାହେଲେ ସେଟା ହେଲା 4 ଇଣ୍ଟୁ ମାଇନସ୍ 5 ହେଲା ମାଇନସ୍ 20। ତାହେଲେ ଦୁଇଟା ଯାକର LHS is equal to RHS, minus 20, ସେଟା ବି ମାଇନସ୍ 20। ତେଣୁ ଆମେ କ'ଣ କହିପାରିବା? ଏ ଉକ୍ତିର ସତ୍ୟତା ରହିଛି। ସେମିତି ଆଉ ଗୋଟେ ଉଦାହରଣ ନିଆହେଇଛି, ଦେଖ, ସେଠି -5 into -4 minus minus 6, ତାକୁ ବନ୍ଧନୀ ଭିତରେ ରଖାହେଇଛି। ମାଇନସ୍ 5କୁ -4 minus minus plus 6 is equal to 2। Minus 5କୁ 2ରେ ଗୁଣିଲେ କେତେ ହେବ ଆନ୍ସର୍? ମାଇନସ୍ 10। ସେଇଭଳି ମାଇନସ୍ 5କୁ ଥରେ ମାଇନସ୍ 4ରେ ଗୁଣିବା, ମାଇନସ୍ ମାଇନସ୍ 5କୁ ମାଇନସ୍ 6ରେ ଗୁଣିବା। ମାଇନସ୍ 5କୁ ମାଇନସ୍ 4ରେ ଗୁଣିଲେ 20, ମାଇନସ୍ ମାଇନସ୍ 5କୁ ମାଇନସ୍ 6ରେ ଗୁଣିଲେ 30। 20 minus 30 is equal to 10 ହେଇଛି, ମାଇନସ୍ 10 ହେଇଛି। ତେଣୁ ସେଟା ବି ମାଇନସ୍ 10, ଏଟା ବି ମାଇନସ୍ 10। ଏଟା ଆମେ ନିଶ୍ଚିତ ଭାବରେ ୟାର ସତ୍ୟତା ରହିଛି। ସେଇଭଳି ଆଉ ଗୋଟେ ଉଦାହରଣ ଦେଇଛି, ଦେଖ, -9 into 10 minus minus 3, ତାର ମୂଲ୍ୟ କ'ଣ ହେବ? -9 into 10 minus minus 3, ଅର୍ଥାତ୍ 10 plus 3 is equal to 13। ତାହେଲେ -9 into 13 is equal to -117। ସେଇଭଳି ଦେଖ, ମାଇନସ୍ 9 ଇଣ୍ଟୁ 10 ହେଲା -90, minus minus 9 into minus 3, ସେଠି ହେବ 27। ତାହେଲେ -90 ମାଇନସ୍ 27 ସମାନ ମାଇନସ୍ 117। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ଉପରେ ଗୁଣନ ବଣ୍ଟନ ନିୟମ କରିଥାଏ କି? କ'ଣ ଦେଖିଲୁ ଆମେ? ଆମେ ଦେଖିଲୁ କ'ଣ ଯେ ପୂର୍ଣ୍ଣ ସଂଖ୍ୟା ଯଦି ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ନିଆଯିବ, ତାହେଲେ a into b minus c is equal to a into b minus a into c ହେବ। ତେଣୁ ଆମେ ଏଇଠି ଜାଣିଲୁ କ'ଣ? ଏହା ହେଉଛି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତେଣୁ ଆମେ ଏଇ ନିୟମ ଦୁଇଟିକୁ ଭଲ ଭାବରେ ମନେ ରଖିବା। ଗୋଟେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଆଉ ଗୋଟେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏ ଦୁଇଟିକୁ ମନେ ରଖିବା। ମନେ ରଖିକି ଆମେ ଅଭ୍ୟାସ କାର୍ଯ୍ୟ ଯେତେବେଳେ ଆମର କରିବା, ସେତେବେଳେ ଏଇ ନିୟମକୁ ବ୍ୟବହାର କରି ସମସ୍ୟାର ସମାଧାନ କରିବା। ସେଇଭଳି ଆଉ ଗୋଟେ ସମସ୍ୟା ଦେଇଛି, ଦେଖ, ଏଇ ଘର ଭିତରେ 4 into 5 plus minus 3 is equal to 4 into 5 plus 4 into minus 3। ଏହା ସତ୍ୟ କି? ଦେଖ, ମୁଁ ତଳେ କରିଦେଇଛି। 4 into 5 plus minus 3 ସମାନ 2। ତାହେଲେ 4 ଇଣ୍ଟୁ 2, ତାର ରେଜଲ୍ଟ ହେଲା 8। ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ହେଲା 4 ଇଣ୍ଟୁ 5 ହେଲା 20 plus 4 into minus 3 ହେଲା ମାଇନସ୍ 12, ତାର ରେଜଲ୍ଟ ମଧ୍ୟ 8। ତାହେଲେ ଦୁଇଟା ଯାକ ସମାନ, ଦୁଇଟାର ମୂଲ୍ୟ ସମାନ। ସେଇଭଳି ତଳ ପ୍ରଶ୍ନଟା ଦେଖ, -5 into -4, -4 plus -2, -4 plus -2 ହେଲା ମାଇନସ୍ 6। ଯଦି ଆମେ ସେଇ ଦୁଇଟିକୁ ଗୁଣିବା, LHS ଯେଟା -5 ଇଣ୍ଟୁ ମାଇନସ୍ 6, ତାହେଲେ ହେବ 30। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 5ର 6 ଗୁଣିଲେ 30 ଆସୁଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖ, -5 into -4 ହେଲା 20, plus -5 into -2 ହେଲା 10। 20 plus 10 is equal to 30। ତାହେଲେ ନିଶ୍ଚିତ ଭାବରେ ଆମେ ଏତେ ଗୁଡ଼ିଏ ପରୀକ୍ଷା କରିକି ଦେଖିଲୁ ଯେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଥିଲାବେଳେ ବିୟୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ଅଛି। ଧନ୍ୟବାଦ ପିଲାମାନେ, ଧୈର୍ଯ୍ୟର ସହିତ ଏତିକି ଶୁଣି ମନେ ରଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।